ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ କରିଥିବେ। ଆଜି ପରେ ନୂଆ ବର୍ଷ, କାଣା କାଣା କରୁଛନ୍? ସବକେ ହ୍ୟାପି ନ୍ୟୁ ଇୟର୍। ଭିଡ଼ିଓଟା ଟିକେ ଆଗଟା ଏ, ଲେକିନ୍ ଭିଡ଼ିଓଟା ପୋଷ୍ଟ ହଉଛେ ନା ନୂଆ ବର୍ଷ ଦିନ। ତ ମୁଇଁ ସକାଳୁ କିନି ଗଧା ବୁଡ଼ା କରିଥିନି। ନୂଆ ବର୍ଷ ଭ୍ଲଗ୍ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯେନୁ କି ମୋର୍ ଭିଡ଼ିଓଟା ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ନୂଆ ବର୍ଷ ଦିନ ତ ହେଇଛେ ବେଲକେ ଆପଣମାନେ କାଣା କାଣା କରୁଛନ୍ ଯେ ମତେ ବି କମେଣ୍ଟ କରି କରି ଜଣାବେ। ତ ମୁଇଁ ଗାଧେଇ କରି ଆସଲି, ତାରପରେ ଟିକା ପାଉଡ଼ର ଲଗାନି, ସିନ୍ଦୁର ଟିକେ ଲଗାନି। ତାପରେ ଲିପଷ୍ଟିକ୍ ତ ବହୁତ ଜରୁରୀ ଥିସି। ଲିପଷ୍ଟିକ୍ ନା ଲଗାଲେ କାଣା ଚଲେ ବୋଲଛ କେଁ? ଲିପଷ୍ଟିକ୍ ବିନା ତ ପୁରା ଆମର୍ ଜୀବନ ଅଧୁରା। ତୋର୍ ବିନା ମୋର୍ ଜୀବନ ଅଧା ଲୋ, ହରେ କୃଷ୍ଣ ହରେ ଗୋବିନ୍ଦ, ହେନ୍ତା ଟାଇପ୍ର ଆମର୍ ମନ୍ ଭିତରୁ ଫିଲିଙ୍ଗସ୍ ଆଏସି। ଆର୍ ଆମର୍ ନଜର୍ କିନି ଗୁପଚୁପ୍ ଆର୍ ଚାଟ୍ ଜାଗାରେ ଅଟକୁ ନାଇଁ ଅଟକୁ, ଲିପଷ୍ଟିକ୍ ଜାଗାରେ ତ ଅଟକି ହେଇଯାଏସି, ହେଁ କି ନି କହ ତ? ତ ଚାଲ ଫେର୍ ଆଜିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା ଆର୍ କଥାବାର୍ତ୍ତା ଟିକେ ହେତେଲ୍ ପଲେଇ ଯିମା ଆମର୍ ନେକ୍ସଟ ଭ୍ଲଗ୍କେ। ତ ମୁଇଁ ଯେତେବେଲେ କିନି କହିଥିଲି ଯେ ଆମର୍ ଜାଗା କିଛି ଅସୁବିଧା ହେଇଛେ, ଇଟାର୍ ଜାଗା ତାର୍ ନାଁ ତାର୍ ଜାଗା ତାର୍ ନାଁରେ ହେଇଯାଇଛେ ବୋଲିକରି, ତ ଡିମାର୍କେସନ୍ କର ଦିଦି ବୋଲିକରି ମତେ ଜଣେ କମେଣ୍ଟ କରିଥିଲେ, ତାର୍ ପରେ ଘର୍ ବନାବ ବୋଲିକରି। ତ ହେନ୍ତା ତ ଆମେ ବି କଲୁଁ, ବାକି କାଣା କରବ କହ, ଇଆଡ଼ର୍ ଜାଗା ସିଆଡ଼େ ଆର୍ ସିଆଡ଼ଟା ସିଆଡ଼େ ହେଇଗଲା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଏବେ ଟାଇମ୍ ହଉଛି ଏନ୍ତା ଗାଧି ବୁଡ଼ି ସାରିଛେ ମୁଇଁ ଖୁବ୍ ବେଲୁ, ବାକି ମୋର୍ ସବୁ କାମ ସାରୁ ସାରୁ ଟିକେ ଲେଟ୍ ହି ହେସି ଆର୍ ମୋ ଭିଡ଼ିଓ ଟିକେ ଲେଟ୍ ହି ଷ୍ଟାର୍ଟ କରସି। ତ ଏଇଟା ହଉଛି ଆମର୍ ସେ ଡ୍ରିମ୍ ହାଉସ୍ ଯେନ୍ ବନବା। ତ ଆକ୍ଚୁଆଲି କିନି ମଗଶିର ମାସର କଥା ହେ, ସେତେବେଲକେ ଦେବାର ମୁଇଁ ଝଗଡ଼ା କରିଥିଲି ଗୁରୁବାର ବୁଧବାର ଦିନ ରାତି। ତ ଖିରି ବନେଇଥିଲି, ତ ସେମାନକେ ମୁଇଁ ନେଇ ଦେଲି। ନେଇ ଦେଲି ବେଲକେ ସେ ମାନେ କାଢ଼ି କରି ବି ନାଇଁ ଖାଇଲେ। ନାଇଁ ଖାଇଲେ ବେଲକେ କିନି ସେ ଖିରି ସେମାନକେ ବହୁତ ପସନ୍ଦ ଆକ୍ଚୁଆଲି। ତ ସେ ବେଲୁ କିନି ତାଙ୍କର ମନେ ଅଛି ଯେ ଖିରି ଟିକେ ବନାତୁ କିନି, ଖିରି ଟିକେ ବନାତୁ କିନି, ଖିରି ଟିକେ ବନାତୁ କିନି ବୋଲିକରି। ତ ମୁଇଁ ନାଇଁ ଦେଲି, ସେମାନେ ବି ନାଇଁ ଖାଇଲେ। ତ ନାଇଁ ଖାଇଲେ ନାଇଁ ଖାଅ ଯାଅ, ମୁଇଁ ବି ନାଇଁ ଦିଆ ମୁଇଁ। ତ ସେ ବେଲୁ ତାଙ୍କର ମନେ ଅଛି ଯେ ଖିରି ଟିକେ ବନାତ କିନି ବୋଲେ। ତ ଆଜ୍ ବହୁତ ସାରା ଆକ୍ଚୁଆଲି କାମ ଥିଲା, ତ ସେମାନେ ଆସିବେ 4 ବଜେ ବେଲକେ। ତ ମୁଇଁ ଭାବିଲି ଚାଲ ଟିକେ ବନେଇ ହିଁ ଦେସି। ଉପର ବେଲିଆ ବନାମି ବେଲେ ତ ଆମେ ଖାଇ ବି ନାଇଁ ପାରୁ, ଟାଇମ୍ ହିଁ ନାଇଁ ହୁଏ ବୋଲ ତ କାଣା କି। ତ ସେମାନେ ଆସିବେ 2, 1:30, 2 ବଜେ। ତ ମୁଇଁ ଭାବିଲି ଚାଲ ବନେଇ ହିଁ ଦେସି ଆରୁ ରଖିଦେଇଥିମି, ମନ୍ ଅଛି ବେଲକେ ହେତେ ଦିନୁ କହୁଛନ୍ ବୋଲିକରି। ତ ମଗଶିର ଲାଷ୍ଟ ପାଲି ବେଲକେ ବି କହୁଥିଲେ, ମାନେ ଯେ ଲକ୍ଷ୍ମୀ ପୂଜା ହେଲା ବେଲେ ବି କହୁଥିଲେ ଟିକେ ବନା ତ କିନି ବୋଲିକରି। ଆଜ୍ ବନାମି କାଲ୍ ବନାମି ବୋଲିକରି ବନେଇ ନାଇଁ ପାରୁଥିନି। ଆଜ୍ ବି ବନାଇ ନାଇଁ ଥିତି, କାଜୁ କିସମିସ୍ କିଛି ବି ନାଇଁ ନା, ଫିର୍ ବି ଭାବିଲି ଚାଲ ହିଁ ବନେଇ ଦେସି, ଆରୁ ସବୁଦିନ ସବୁ ଜିନିଷଟା ହଉ ବୋଲିକରି ତାର ଗ୍ୟାରେଣ୍ଟି ନାଇଁ ସେ ବୋଲି। ତ ଚାଲ ଫିର୍ ତାଙ୍କର ଫରମାଇଶ ଇଚ୍ଛା ଅଛି ବୋଲିକି କରିଦେମା। ପାନି ଟିକେ ନେସି, ଆଜି ଆସି ଭିଡ଼ିଓଟାକେ କଣ୍ଟିନ୍ୟୁ କରିବି।
ସେ ଦିନେ ସିନା ନାଇଁ ଦେଲି ବୋଲିକରି ଖାଇ ନାଇଁ ପାରିଥିଲେ, ଆଏଜ୍ ନେଇକେ ବନେଇ ଦଉଛେଁ ବେଲକେ ମନ୍ ଭରିକରି ଖାଇବେ। ତ ମତେ କିନି ଇଚ୍ଛା ହେସି ସବୁ ଜିନିଷଟା ତାକର୍ ଲାଗି କରିଦେବାକେ, ଲେକିନ୍ ମଝି ମଝି କିନି ଯେତେବେଲେ ତମେ ଭାବୁଥିବ ଇସ୍ ମୁଇଁ କେତେ ଲକି ଏ, ଏନ୍ତା ବର ଗୁଟେ ପାଇଛେଁ, ସେତେବେଲେ ଏଖା କିନି ଏନ୍ତା କିଛି କାଣ୍ଡ କରିଦେସନ୍ କିନି, ସେତେବେଲକେ ଏଖା ତମକେ ଲାଗ୍ବ ଛି କେନ୍ତା ବର ଗୁଟେ ପାଇଛେଁ। କାଣା ହେନ୍ତା ଆପଣମାନଙ୍କୁ ବି ଲାଗ୍ସି କେଁ କହ ତ? ମତେ ତ ସବୁବେଲେ ହେନ୍ତା ଲାଗ୍ସି, ମାନେ ମୁଇଁ ଭାବସିଁ କିନି କେତେ ବଢ଼ିଆ, ମତେ କେତେ ଖୁସ୍ ରଖିଛନ୍, ମତେ ସବୁଥିରେ ଆଜାଦି ଦେଇଛନ୍, ଆର ଦିନେ ହିଁ କିନି କାଣ୍ଡ କରିଦେବେ ଯେ ଛିଆଡ଼େ ମତେ କାଏଁ ଯେ ଏନ୍ତା ମନୁଷ୍ୟଟେ ମିଲଲା, ପୁରା ହେନ୍ତା ଲାଗ୍ସି ମତେ। ତ ଆଜ୍ କିନି ଖୁସ୍ ଅଛେଁ ମୁଇଁ, ତ ତାକର୍ ଲାଗି ବନେଇ ଦଉଛେଁ, ମନ୍ ଖୁସ୍ ହେଇଯିବେ ପୁରା ଆସ୍ଲେ କିନି। ମୁଇଁ କାଲି ସକାଲ ସକାଲ ଉଠିକରି କିନି କହିଲି ଯେ ଆଜ୍ ଖିରି ଟିକେ ବନେଇଦେମି କେଁ, ତ କାଜୁ କିସମିସ୍ ଟିକେ ତ ଆଇନ୍ ଦେ ତ ବୋଲିକରି। ତ କାଜୁ କିସମିସ୍ ତ ନାଇଁ ନା, ବାକି ନଡ଼ିଆ ଫାଲେ ଅଛେ ସୋମବାର ଦିନଟା। ତ ଆଜ୍ କିନି ସେ ଖିରିକେ ମୁଇଁ ବନେଇ ଦେସି ସେ ନଡ଼ିଆତି ଫ୍ରିଜ୍ରେ ରଖି ରଖି ଫେର୍ ନାଇଁ ହେଲେ ଖରାପ ନାଇଁ ହେଇଯିବା କେଁ? ତ ଇନ କିନି ବାସ୍ନା ଚାଉଲ୍ ନାଇଁ ଥିଲା, ଯେନ୍ଟାକି ଖିରି ଚାଉଲ୍ କହେସନ୍, ସେ ଚାଉଲ୍ ନାଇଁ ଥିଲା, ଲେକିନ୍ ସପୁର୍ ଚାଉଲ୍ ଥିଲା, ଯେନ୍ଟାକି ଅରୁଆ ଚାଉଲ୍। ତ ସେ ଚାଉଲ୍କେ ମୁଇଁ ଧୋଇଦେଲି ଆରୁ ପ୍ରେସର୍ କୁକର୍ରେ କିନି 2 ସିଟି ମାରବାର୍ ତକ୍ ଛାଡ଼ିଦେମି। କାରଣ ଆପଣମାନେ ବି ପ୍ରେସର୍ କୁକର୍ରେ ବନାସନ୍ କେଁ ଖିରି କି ଗଞ୍ଜେ ବନାସନ୍ କହେବେ ମତେ। ବେଶୀ ଟାଇମ୍ ତକ୍ ନାଇଁ, ବାକି 2-4 ସିଟି, 2-3 ସିଟି ମାରଲେ ତ ହେଇ ହି ଯାଏସି, ବହୁତ ଜଲ୍ଦି ସିଝି ଯାଏସି କିନି, ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ଇନ 2-3 ସିଟି ମାରି ସାରିଥିଲା ନା, ଆର୍ ପାଏନ୍ଟା ପୁରା ବାହାରି ବାହାରି କରି ପଡ଼ି ବି ଯାଇଥିଲା ନା। ଫେର୍ ଥରେ ସଫା କର୍ମି। ମୋର୍ କିନି ଅଭ୍ୟାସ ହେଇଯାଇଛେ ଯେ କିନି ସଫା କରବାରଟା, ମାନେ ଯାହା ଟିକେ ଲାଗିଥିବା ଗ୍ୟାସ୍ ଚୁହ୍ଲାରେ କିନି ମତେ ଭଲ୍ ନାଇଁ ଲାଗେ କି ରାନ୍ଧି ବାଢ଼ି ସାର୍ସି ଏକା ସଙ୍ଗେ ମଇଲା ହେଇଯାଉ ତାର୍ ପରେ ସଫା କର୍ମି ନାଇଁ।
ଇଆଡ଼େ କରୁଥିମି, ଇଆଡ଼େ ସଫା କରୁଥିମି, ଇଆଡ଼େ ଅବସ୍ଥା କରୁଥିମି, ଇଆଡ଼େ ସଫା କରୁଥିମି, ମୋର୍ ହେଇଟା ଅଭ୍ୟାସ ଏ। ତ ଗଞ୍ଜ ଗୁଟେରେ କିନି ପାଏନ୍ ଟିକେ ଗରମ କଲି, ସେନ ଅମୁଲ ପ୍ୟାକେଟ୍ ଦୁଇଟାକେ ଦେଇଦେଲି। ଦୁଇଟା ଅମୁଲ ପ୍ୟାକେଟ୍ ହେଇଯିବା ଆରାମସେ କରି। କ୍ୟାଁ କରବ କହ, ଇମନକର୍ ମନ୍ ଲାଗିକିନି ସବକୁ କିଛି କରବାକେ ପଡୁଛେ। ମୋର୍ ବି ମନ୍ ଅଛି, ମୋର୍ ହେଲେ ମନ୍ ନାଇଁ ନା କେଁ, ମୁଇଁ ବି ଟିକେ ରଚି ତ ଖାଇ ହିଁ ପକାମି, ତ ହେଥିର୍ ଲାଗି। ତ ଇନ ମୁଇଁ ଇଲାଇଚି ଟିକେ ବାହାର କରୁଥିଲି, ଆର୍ କାଣା କାଣା ଦେଇକରି ମୁଇଁ ବନେଇଛେଁ ଆଏଜ୍, ଚାଲ ମୁଇଁ ବତଉଛେଁ, ବଢ଼ିଆ ଟେଷ୍ଟି ଲାଗ୍ବା। ତ ପହେଲା କିନି ଗ୍ରାଇଣ୍ଡର ଜାର୍ରେ ଇଲାଇଚି ପାଞ୍ଚ ଛଅଟା ଦେଇଦେନି। ତାରପରେ ସେନ ନଡ଼ିଆକେ କାଟି କରି ଦେଇଦେଲି, ଦେଖିପାରୁଥିବେ। ତାପରେ ବିସ୍କୁଟ୍ ଦେଇଥିନି। ମୁଇଁ କିନି ପତଞ୍ଜଲି ଆନବୁ ବୋଲିଥିନି, ତ ସେ ପାର୍ଲେଜି ଆନିକରି ଆସିଥିଲା, ତ ଚଲବା ଫେର୍, କୋଇ ବାତ ନାଇଁ। ତାପରେ କିନି ଇନ ମୁଇଁ ଚିନି ଦେଇଦେଲି, ବନେ ଟିକେ ଚିନି ଦେଇଛେଁ, କାରଣ ଦେବ୍ ଲାଗି ବନା ହଉଛି, ହେଥିର୍ ଲାଗି। ତାପରେ ଏଟାକେ ମୁଇଁ ଗ୍ରାଇଣ୍ଡ କରିଦେନି, ଦେଖିପାରୁଥିବେ। ଆର୍ ଇଆଡ଼େ କିନି ପୁରା ଅମୁଲ ଯେନ୍ ଗୁଲିଥିଲି ପୁରା ମସ୍ତ ହେଇଛେ। ଆର୍ ଖିରି ବି କିନି ଇଆଡ଼େ ପୁରା ଖୁଲି ଦେଇଥିଲି ବେଲକେ ପୁରା ମସ୍ତ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ତାରପରେ କିନି ଇନ ମୁଇଁ ସବୁ ଯେନ୍ ଖିରିକେ କିନି ଚାଉଲକେ ସେ ଯେନ୍ ଅମୁଲ ଗୁଲ୍ଲାତି ପହେଲା ଡାଇଲ୍ ଦେମି, ଦେଖିପାରୁଥିବେ ଯେନ୍ତାକି ମୁଇଁ ଡାଲୁଛେଁ। ଆର୍ ତାରପରେ ଏଟାକେ ପହେଲା ଘୁଟି ଦେମି। ଘୁଟି ସାରଲା ପରେ କିନି ବଢ଼ିଆ ସେ ପୁରା ଘୁଟି ଦେଲି। ଆରୁ ଏକ୍ଚୁଆଲି ମତେ କିନି ଘୁଟନାରେ ଘୁଟବାର୍ ନାଇଁ ପଡ଼େ, ମତେ ଡୁଆରେ ଘୁଟି ଦେଲାକେ ହେଇଗଲା। ତାରପରେ କିନି ଇନ ମୁଇଁ ଦେମି ଯେନ୍ ମୁଇଁ ବାଟି କରି ମାନେ ଗ୍ରାଇଣ୍ଡ କରି କରି ରଖିଥିଲି, ଦେଖିପାରୁଥିବେ ପୁରା ମସ୍ତ। ଆଉ ଏଇଟାର୍ ଲାଗି କିନି ବହୁତ ଟେଷ୍ଟ ଲାଗୁଥିଲା, ଖାଲି କାଜୁ ଆର୍ କିସମିସ୍ର ଟିକେ ମିସ୍ ଲାଗୁଥିଲା। କାଜୁ ନାଇଁ ହେଲେ ବି କିନି କିସମିସ୍ର ଟିକେ ତ ମତେ ମିସ୍ ମିସ୍ ଲାଗୁଥିଲା ଏକା। ହେଟାର୍ ବିନା ଟିକେ ମତେ ଖିରି ହେତ୍କି ଖାସ୍ ଟିକେ ଭଲ୍ ନାଇଁ ଲାଗେ, ବାକି ବହୁତ ହି ଟେଷ୍ଟି ବନିଥିଲା। ଇଲାଇଚିକେ କିନି ଏନ୍ତା ବାଟି କରି ଦେଇଦେବ ବେଲେ ବଢ଼ିଆ ହେସି, ତ ହେଥିର୍ ଲାଗି ମୁଇଁ ବାଟି କରି ଦେଇଦେନି। ତାପରେ ଏଇଟା ଡବକିବାର୍ ଲାଗି ଟିକେ ଛାଡ଼ିଦେନି। ବହୁତ ଟାଇମ୍ ତକ୍ ଡବକାବାର୍ ବି ନାଇଁ ପଡ଼ଲା। ଚିନି ବହୁତ ସାରା ଦେଇଛେଁ, ତ ବହୁତ ଟେଷ୍ଟି ହିଁ ଲାଗ୍ବା। ଚିନି ଟିକେ ଲାଗିଥିଲେ କିନି ଟେଷ୍ଟି ଲାଗ୍ସି ଏଖା ଲାଗ୍ସି। ଦେବ୍ ଲାଗି ବନାମି ମାନେ ତ ମୁଇଁ ଚିନି ଟିକେ ଅଧିକା ହିଁ କରମି। ତାପରେ ବନେ ଘାଇ ଟିକେ ଘାଣ୍ଟା ଘୁଣ୍ଟି କଲା ପରେ କିନି ଇନ ଫାଇନାଲି ପୁରା ରେଡ଼ି ହେଇଯାଇଥିଲା ନା। ଆରୁ ବନେ 3-4 ମିନିଟ୍ ତ ଡବକିଲା ଏଖା, ତାପରେ କିନି ରେଡ଼ି ହେଇଯାଇଥିଲା ନା ଆମର୍ ଟେଷ୍ଟି ଟେଷ୍ଟି ଖିରି। ତ ପହେଲା ମୁଇଁ କାଢ଼ସି, ଆର୍ ଆୟୁ ଅଂଶିକା ଲାଗି ବି କାଢ଼ି କରି ରଖିଦେମି, ଥଣ୍ଡା ଟିକେ ହେଲେ ଫିର୍ ଖାଇବେ। ଏନ୍ତା ବନଉ ବନଉ କିନି ଟିକେ ଲେଟ୍ ହେଇଯାଏସି। ଶୀତ୍ ମାସର୍ କଥା ଜାନୁଛ, 8 ନି ବାଜିଲେ ତ ସକାଲ ବି ନାଇଁ ପାଏବାର୍, ହେଁ କିନି କହ? ତ ଟେଷ୍ଟି ଖିରି ଦେଖିପାରୁଥିବେ, ମସ୍ତ ପୁରା। ଆର୍ ମୁଇଁ ତ ଚାଲଲି ଖାଇ। ଆପଣମାନେ ବି ନୂଆ ବର୍ଷ ଦିନ ବନେଇ ପକାବେ, ଟାଇମ୍ ଅଛି, ଟାଇମ୍ ନାଇଁ ନା ବୋଲି ଭାବୁଛ କେଁ? ଇଚ୍ଛା କଲେ କିନି ଏବେ ହିଁ ବନିଯିବା। ତ ଆୟୁ ଅଂଶିକା ଲାଗି ବି କାଢ଼ି ଦେସି। ଆଉ ଏମାନଙ୍କର୍ ଲାଗି ପୁରା ଗଞ୍ଜ ଭରକେ, ମାନେ ଗଞ୍ଜ ସାଙ୍ଗେ ରଖିଦେଇଥିମି, ଯେତେ ସେମାନେ ଖାଇବାକେ ମନ୍ କରବେ ହେତ୍କି ଖାଏବେ, ଆର୍ ବାକି ବଚିଲେ ଯାଇକରି ଆମେ ଖାଏମା ଜିନିଷ। ତ କାଣା ହେଇଥିଲା କି ସେଦିନ ଦେଖ, ଖୁରିଗିନା ମାଜୁଥିଲି ମୁଇଁ, ମତେ ସେମାନେ ଲାଇଟ୍ ଦେଖେଇ ଦଉଥିଲେ। ତାପରେ କିଛି ଏନ୍ତା କଥା ହେଲା, ଆର୍ ତାକର୍ ସୋଚ୍ ଆର୍ ମୋର୍ ସୋଚ୍ କିନି କେବେ ବି ନାଇଁ ମିଶେ। ତ ସେଥିର୍ ଲାଗି କିନି ଆମର୍ ଭିତରେ ତୁ ତୁ ମେମେ ହେଇଥିଲା। ଆର୍ ମୁଇଁ ତ ମୁହୁଁ ଫୁଲେଇ କରି ରହି ନାଇଁ ପାରେ, କଥା ନାଇଁ ହେଲେ ମୋର୍ ନାଇଁ ଚଲେ, ଲେକିନ୍ ସେମାନେ ମୁହୁଁ ଫୁଲାସନ୍ ଆର୍ ମୁଇଁ ମନା ହେ ନାଇଁ। ତ ହେଥିର୍ ଲାଗି ମୁହୁଁ ଫୁଲେଇଥିବେ ଫୁଲେଇଥିବେ, ତାକର୍ ମନ୍ ଲାଗଲେ କଥା ହେଇ ଆଇବେ, ମୁଇଁ ହେନ୍ତା ଜାନ୍ସି। ତ ହେଥିର୍ ଲାଗି କିନି ମୁଇଁ ଖିରି ବି ନାଇଁ ଦେଇଥିଲି ଆରୁ ତ ଆଏଜ୍ ସେଥିର୍ଲାଗି ବନାବାର୍ ଲାଗି ପଡ଼ଲା। ତ ଆଏଜ୍ ଯେତେବେଲେ ଟାଇମ୍ ଅଛେ ବେଲକେ କିନି ମୁଇଁ କାଣା ଭାବଲି, ଚୁଇଲରେ ରାନ୍ଧି ପକାସି। ହେନ୍ତା ତ ସବୁଦିନ ଗ୍ୟାସ୍ରେ ରାନ୍ଧୁଛେ, ଏମାନେ ଫେର୍ କହୁଛନ୍ ଗ୍ୟାସ୍ ସରିଯିବା ନା ବୋଲିକରି। ତ ଗ୍ୟାସ୍ କେତେବେଲେ ସରିଗଲେ କାଁ କରସ? ତ ମୁଇଁ ଚୁଇଲ୍କେ ଆଏଜ୍ ଜଲାଜୁଲି କରସି ବେନି, ବହୁତ ସାରା ଜରି ଥିଲା, ତ ଏଇ ଜରିକେ ଜଲେଇ ଦେମି। ଚୁଇଲ୍ ଭିତରେ ଠେସି ଠେସି ଭରି ଦଉଛେଁ। ଆର୍ ଯାଏସି ମୁଇଁ ନନୀ ଘରନୁ ଜୁଏ ଟିକେ ଆନମି ଆର୍ ଜଲେଇ ଦେମି। କାଠ୍ ଅଛି କି ନି, କାଠ୍ର ଲାଗି ବହୁତ ଜଲ୍ଦି ଏଖା ଜୁଏ ଧରିଯିବା, ଆର୍ ଜରି ଦେଇଦେଲେ ତ ଜଲି ଯାଏସି ନି। ତ ଇ ପିଢ଼ା ଉପରେ ବସିକରି ରାନ୍ଧବାର୍ ଲାଗି କିନି ମୁଇଁ ପିଢ଼ା ବନେଇଥିଲି, ତ ଆଏଜ୍ ସେନ ରାନ୍ଧମି। ତ ଇନ ଜୁଏ ଆନିକରି ଆସ୍ଲି, ଆର୍ ଇନ ମୁଇଁ ଡସେଇଦେଲି, ଆର୍ ତାର୍ପରେ ମୁଇଁ ଘରକେ ପଲାନି। ଇଆଡ଼େ ଯେନ୍ତା ଆସିଛେଁ କିନି ଜୁଏ ଯେନ୍ ବତରେ ଡିଗ୍ ଡିଗୁଥିଲା, ଗଞ୍ଜେ ନା ପାଏନ୍ ବସେଇଦେଲି, ଆର୍ ମୁଇଁ ଇନ କପଡ଼ା ଚହତି ବସିନି। ଦୁଆରେ ବସିକରି ସବୁ କାମ୍ ହେଇଯାଏସି। ଖରା ଦିନ ନାଇଁସି କିନି, ଥଣ୍ଡା ଦିନେ ତ ଖରାରେ ବସିକରି ଭଲ୍ ଲାଗ୍ସି। ଇନ ସାକ୍ଷୀ ଆସିଥିଲା, ସାକ୍ଷୀ ମାନେ ଆସିଲେ ନା, ତାର୍ ଆଈ ଘର୍ ଯାଇଥିଲେ, ମାନେ ତାର୍ ଦିଦି ଘର୍ ଯାଇଥିଲେ, ଶଙ୍ଖର୍ ମା ଘର୍କେ। ସିଆଡ଼େ ଆୟୁ ଗାଧୁଥିଲା, ତ ସେ କିନି ଦାଦା ଦାଦା ବୋଲି କରିକିନି ତାର୍ ନିକେ ନର୍ଦି ନର୍ଦି ଯାଉଥିଲା। ତ ଆୟୁ କହୁଛେ, ତୁଇ ଘରକେ ଯା, ମୁଇଁ ଗାଧୁଛେଁ ବୋଲିକରି। ତ ଟିକେ ବଡ଼୍ ହେଲା ନା କିନି, ତ ହେଥିର୍ଲାଗି ଟିକେ ଲାଜେ ଲାଜେ ବି ହଉଥିସି। ତ କପଡ଼ା ଇନ ମୁଇଁ ଚହତି ଦେଲି, ସବୁ କପଡ଼ାକେ ନେଇକରି ମୁଇଁ ଷ୍ଟାଣ୍ଡରେ ରଖିଦେସି। ଯଦି ଚୌକି ସାଙ୍ଗେ ରଖିଦେଇଥିମି, ଫେର୍ ହେନ୍ତା କରି ଘିଚି ଘିଚି କରି ପକେଇଦେମି। ତ ଯେନ୍ ଟେଲର୍ ମସିନ୍ ଅଛି କିନି, ମୁଇଁ ଟେଲର୍ ମସିନ୍ ଭାବୁଥିବେ ସିଲାସି କି ନାଇଁ ସିଲାଏ ବୋଲିକରି, ତ ମୁଇଁ ସିଲାସି ବି। ଆରୁ ହେନ୍ତା ତ ମୁଇଁ ଖାସ୍ କିଛି ଜାନବାର୍ ନାଇଁ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ବାକି ମୁଇଁ ସିଲାସୁଲି କରୁଛେଁ ନା। ଆରୁ ଇନ ଇ ପାଖେ କିନି ଯେନ୍ କେରେଟ୍ ମନକେ ମୁଇଁ ଇଟା ଖୁଟି ପିଟି କରି ମତେ କିନି ଆମର୍ ନନୀ କାଁ ବୋଲି ପଚରୁଛନ୍, ହେଟା ମନକେ କେନ୍ତା କରି ତମେ ଆଡ଼ଜଷ୍ଟ କରିଛ ବୋଲିକରି। ତ ମୁଇଁ କହିଲି ହେଟା ଖୁଟି ପିଟି କରି ଲଟକେଇଛେଁ ବୋଲିକରି। ତ କେତେ ବଢ଼ିଆ ନା, ଏନ୍ତା ଜିନିଷ୍ ମାନେ ଛୋଟିଆ ଛୋଟିଆ ଘରର୍ ବେକାର୍ ଜିନିଷ୍ ମାନକେ ତମେ ଯଦି ବନାବ ଆର୍ ସୁନ୍ଦର ଦିଶୁଥିବା ଆର୍ ସଭେ ଗୁଟେ ଗୁଟେ ପଚରଉଥିବେ ତ କେନ୍ତା ଲାଗ୍ବା, ଖୁସ୍ ନାଇଁ ଲାଗ୍ବା କେଁ? ତ ଇଟା କିନି ଫିକି ଦଉଥିଲୁ, ସେଟାକେ ମୁଇଁ ଧୁଇ ଧୁଆ କରି ମସ୍ତ ଆରୁ ଖୁଟି ପିଟି କରି କେରେଟ୍କେ ଲଟକେଇ ଦେଇଛେଁ, ଯେନେକେ କପଡ଼ା ଲତା ମାନେ ବଢ଼ିଆ ସେ ରଖି ହଉଛେ। ଇନ ପାଏନ୍ ବି ଟପକି ଯାଇଥିଲା ନା, ଦେଖୁଛ କିନି, ଜରି ଜାଲିଥିନି ବୋଲିକରି ଗଞ୍ଜ ଆମର୍ କେତେ କଲା ହେଇଯାଇଛେ। ହେଦିନ ଜରି ଗୁଟେ ଲଗେଇ ଦେଇଥିନି କିନି, ଗଞ୍ଜ ଆର୍ କଲା ନାଇଁ ହେଇଥିଲା, ଲେକିନ୍ ଆଏଜ୍ କିନି କଲା ଟସି ଯାଉଛେ। ତ ଇନ ଚାଉଲ୍ ଧୁଇ ଆନଲି, ଚାଉଲ୍କେ ଲଗେଇଦେଲି, ଆରୁ ଶାଗ୍ କାଣା ରାନ୍ଧମି ଚାଲ ଫେର୍ ବଛା ବୁଛି କରମି। ବହୁତ ଦିନ ହେଲା ନା କିନି ଆମେ କୁବି ନାଇଁ ଖାଇବାର୍। ଇଥର କୁବି ଖାଇବାଟା ତ କେନ୍ ଦେଖିଛ କାଁ ଆମକେ? ତ ହେଥିର୍ ଲାଗି ଭାବଲି ଚଲ ଆଜ୍ କୁବି ଭଜା ଟିକେ କରସି। ତ କୁବିର ନଡ଼ଗା ଖାଇବାକେ କାହାକେ କାହାକେ ପସନ୍ଦ କହ ତ? ମତେ ତ ବଡ଼ା ପସନ୍ଦ ଏ। ଯେବେ ବି ମୁଇଁ କୁବି କରସି କିନି ନଡ଼ଗା ଟିକେ ଖାଇ ହିଁ ପକାସି। ତାପରେ ନଡ଼ଗା ଖାଇ ସାରିଲା ପରେ କିନି କୁବିକେ କାଟି ବସିନି ଆର୍ ଟିକେ ବଡ଼ ବଡ଼ ପିସ୍ କରି ଏଖା କାଟୁଛେଁ, ଯେନ୍ତାକି ତରକାରୀ ବନାଲେ ଆର୍ ଭଜା ଭାଜବ ବେଲେ କିନି ଟିକେ ବଡ଼ ପିସ୍ ନାଇଁ କରବ ବେଲେ ଖରାପ ହେଇଯାଏସି। ତ ଇନ କିନି ଜଣେକେ ମୁଇଁ ଥିର୍ ପାଏନ୍ ଟିକେ ଦେଇ ଦେଇଥିନି, କାଏଁଥିର୍ ଲାଗି ଭାତ୍ ଥଣ୍ଡା ହେଇଯାଇଥିଲା, ତାକର୍ ମେଟୁକେ ଖୁଆବାର୍ ଥିଲା। ତ ଇନ ମୁଇଁ କୁବିକେ ଭଲସେ କରି କାଟି ଦଉଛେଁ। ଆର୍ କାଟି ସାରିଲା ପରେ ଆଲୁ ଗୁଟେ ଆରୁ କୁବିକେ କରିକିନି ମୁଇଁ ଭାଜି ଦେମି ମସ୍ତ ତେଲ୍ ପାତଲ୍ ଘଣ୍ଟା। ତେଲ୍ ନାଇଁ ଦେଲେ କେନ୍ତା ଭାଜି ହେବା, କଥା ଗୁଟେ ବି କହେସିଁ ଯେ ମସଲା ଆର୍ ପାତଲ୍ ଘଣ୍ଟା ଦେଇକରି ଭାଜି ଦେମି। ତ ବହୁତ ଦିନ ହେଲାନି ଖାଇବାର୍ କିନି ଭଲ୍ ଲାଗ୍ବା ନି। ଆଜ୍ ପୁରା ଫ୍ରେଶ୍ କୁବି ଥିଲା। ମତେ କିନି ଇ ଯେନ୍ କୁବି ଭିତରେ କିରା ନାଇଁ ବାହାରିସି କେଁ, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ତ ଇଟାକେ ମୁଇଁ ଗରମ୍ ପାଏନ୍ରେ ଟିକେ ବାଗି ଫୁଲେଇ ଦେଇଥିମି ଆର୍ ତାପରେ ଧୁଇ କରି ଯାଇକରି ଭାଜ୍ମି। ମତେ କିରା ଥିସି କିନି ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ଆଜ୍ ପୁରା ଫ୍ରେଶ୍ ଥିଲା କୁବି ବେଲକେ କିନି ମତେ ଇଚ୍ଛା ଲାଗଲା ଯେ କୁବି ଟିକେ ଇ କରସି ବୋଲି। ତ ଯେନ୍ ପାଏନ୍ ମୁଇଁ କାଢ଼ିଥିନି, ହେ ପାଏନ୍ରେ କିନି କୁବିକେ ଝପେଇ କରି 15 ମିନିଟ୍ ଖଣ୍ଡେ ଛାଡ଼ିଦେନି। ଭାତ୍ ହେବାର୍ ତକ୍ ବୋଲେ ତ ଭାତ୍କେ ଇନ ମୁଇଁ ଗାଲି ଦେମି। ଆର୍ ଭାତ୍କେ ଗାଲବାଟା କିନି ମତେ ଦେଖାବ ଦିଦି ବୋଲିକରି କହେସନ୍। ତ ଭାତ୍କେ ଦେଖ ମୁଇଁ କେନ୍ତା କରି ଗାଲସି ଯେ। ଯଦି କିନି ତମର୍ ପାଖେ ଗ୍ଲାସ୍ ଅଛି ବେଲେ ତ ଗ୍ଲାସ୍ ଦେବ, ଆର୍ ଗ୍ଲାସ୍ ନାଇଁ ନା ବେଲେ କପଡ଼ାକେ ଚେକେଇ ଦେଲେ ବି ହେଇଯାଏସି ଦେଖ। ତ ହେନ୍ତା କରି ଛାଡ଼ିଦେବ ବେଲେ ତାର୍ ମନ୍କେ ମନ୍ ଭାତ୍କେ ନିଥିରି ଯିବା। ତ ମୁଇଁ ସୁରେ ସୁରେ ଆଜ୍ ପଖାଲ୍ କରିଥିତି, ବାକି ଭାତ୍ କରିଦେଇଛେଁ। କୁବି ଭଜା ସାଙ୍ଗେ ଭାତ୍ କେନ୍ତା ଲାଗ୍ବା ଯେ କେଜାନି, ଚଲବା ଆର୍ କାଁ କର୍ମା କହ। ତ ପିଆଜ୍ ଟିକେ ଦେଇଦେନି, ତାରପରେ ହେନ ମିର୍ଚା ଟିକେ ବି ଦେଇ ଦେଇଥିନି। ତାପରେ ଇଟା ମୁଇଁ ଭାଜି ଦେମି। ଭାଜି ସାରିଲା ପରେ କିନି କୁବିକେ ଦେଇଦେମି। ଆରୁ କୁବି ବେଶୀ ଟିକେ ବେଶୀ ତକ୍ କିନି ମତେ ପିଆଜ୍ ଆର୍ ମିର୍ଚାକେ ଭାଜବାର୍ ନାଇଁ ନା, ଟିକେ ଅଳ୍ପ ଟିକେ ଭାଜି ଦେଲେ ବି ହେଇଯିବା। ମୋର୍ ମୁହୁଁ ଦେଖ କେନ୍ତା କୁହୁଲୁଛେ ଯେ କିନି, ମୋର୍ ମୁହୁଁ କେନ୍ତା ଲାଗୁଛେ। ଠିକ୍ କିନି ତମର୍ 12 ବାଜଲା ବେଲେ କିନି ଉଲ୍ଟିଆ ଧୁକା ପିଟ୍ସି ଯେ କିନି ଇଆଡ଼ୁ ପୁରା ଇଆଡ଼କେ। ଏବେ ତ ଗଛ୍ ନାଇଁ ନା ବେଲକେ ହେତେ ନାଇଁ ବି ହେବାର୍, ଲେକିନ୍ ଗଛ୍ ଥିଲା ବେଲକେ ବହୁତ ହେନ୍ତା ହୁଏ। ଇଆଡ଼େ ଧୁକା ଇଆଡ଼େ ପିଟବା ବେଲେ କିନି ତମେ କିଛି କରି ବି ନାଇଁ ପାର। ତ ଇନ ମୁଇଁ ଦେଖିପାରୁଥିବେ, ଆରୁ କୁବି ଟିକେ ଭାଜି ହେଇଗଲା। ଭାଜି ହେଲା ପରେ ଇନ ଦେଲି ମୁଇଁ ଆଲୁ। ଆଲୁକେ ଆର୍ କୁବିକେ କରି ମସ୍ତ ଢାବି ଢାବି କରି ଭାଜି ଦେମି। ନୁନ୍ ଟିକେ ବି ଦେଇଦେମି। ନୁନ୍ ଟିକେ ଦେଲେ କିନି ଜଲ୍ଦି କରି ସିଝି ଯାଏସି, ହେଁ କିନି କହ? ତ ପାଏନ୍ ବି ପଜରିସି, ପୁଡ଼ବାର୍ ବି ଚାନ୍ସ କମ୍ ଥିସି ନୁନ୍ ଦେଇଦେବ ବେଲେ। ତାପରେ କିନି ଇନ ମୁଇଁ ହଲ୍ଦି ପାଉଡ଼ର ଦେଇଦେମି। ଆଉ ଟିକେ ସିଝିଗଲା କିନି, ଆଲୁ ଆର୍ କୁବି ସିଝିଗଲା, ତାପରେ ଇନ ହଲ୍ଦି ପାଉଡ଼ର, ବଟା ମସଲା ଟିକେ ଦେଇକରି, ପାତଲ୍ ଘଣ୍ଟା ଦେଇକରି ଇଟାକେ ଭାଜିଦେମି। କୁବି ଭଜା କିନି ହେନ୍ତା ତ ମତେ ବେଶୀ କିଛି ଖାସ୍ ଭଲ୍ ନାଇଁ ଲାଗେ, ଲେକିନ୍ କେବେ କେବେ ଖାଇଲେ କିନି ଭଲ୍ ବି ଲାଗ୍ସି। ଆରୁ ଆମେ ତ କେତନି କେତେ ଦିନୁ ହେଲା ଏନ୍ତା ଜିନିଷ୍ ମାନେ ଭଜା ଭୁଜି ନାଇଁ ଖାଇବାର୍। ତ ଟମାଟର୍ ଟିକେ ଦେଇ ଦେଇଛେଁ କିନି। ତାପରେ ଇନ ଦେମି ବଟା ମସଲା ଟିକେ, ଯେନ୍ଟାକି ମୁଇଁ ବାଟି କରିକିନି ଏକା ସାଙ୍ଗେ ରଖିଦେଇଥିସି, ଫ୍ରିଜ୍ରେ ଅଛେ ବେଲକେ ରଖିଦେଇଥିସି ଆରୁ। ତ ହେଇଟା କଥା ଏ, ତାକର୍ ମନ୍କେ ଆଜ୍ ଯିବା କି ନାଇଁ ଯାଏ ଯେ କୁବି ଭଜା ଟିକେ ଏନ୍ତା କରସନ୍, ପାତଲ୍ଘଣ୍ଟା ଚଟନି, ପାତଲ୍ଘଣ୍ଟା ଖଟା, ତାପରେ ଏନ୍ତା ଜିନିଷ୍ ମନ୍କେ କିନି ହଁ ଆଜ୍ ଭଲ୍ ହେଇଛେ। ବାକି ଇ ସବୁ ଜିନିଷ୍ ଭଜା ଭୁଜି ନାଇଁ ରେ ବୁଆ। ଇମାନେ ଯେନ୍ତା ଖାଏସନ୍ କିନି ମୁଇଁ ହେନ୍ତା ରାନ୍ଧସି, ନାଇଁ ଖାଇଲେ କାଣା କେ ରାନ୍ଧମି, ହେଁ କିନି? ତ ବସ୍ ସେଟା ଥିଲା କଥା। ଆର୍ ଇ ଯେନ୍ କନ୍ଦା ନେଇକେ ଆପଣମାନେ ଦେଖୁଛନ୍, ଇ କନ୍ଦାକେ କିନି ପହେଲା ମୁଇଁ ଧୁଇଥିଲି ସଫା ସିରା କରି, ଦେଖିପାରୁଥିବେ କେତେ ବଢ଼ିଆ ସେ ଧୁଇ ଦେଇଛେଁ। ଆଉ ଇଟାର୍ କିନି ଆକୃତି କେନ୍ତା ଲାଗୁଛେ କହେବେ ତ। ବାକି ଇଟା କିନି ସବୁ ଜିନିଷ୍କେ ଭଗବାନରେ ତୁଳନା ନାଇଁ କରବାର୍ କଥା। ଆରୁ ଆମେ ତ ନ୍ୟୁଜ୍ ରିପୋର୍ଟର ନାଇଁ ସେ ବାବୁ। ତ ଇଟାର ଆକୃତି ଦେଖିକରି ଆପଣମାନଙ୍କୁ କାଣା ଲାଗୁଛେ କହ ତ? ମତେ ବି ହେଇଟା ହିଁ ଲାଗୁଥିଲା। ତାପରେ ଫିର୍ ଭାବଲି ଖାଇବାର୍ ପିଇବାର୍ ଜିନିଷ୍କେ ଭଗବାନ ସଙ୍ଗେ ତୁଳନା ନାଇଁ କର ରେ ବୁଆ ଭେନି। ଆର୍ ଇନ କିନି ସେଟାକେ ମୁଇଁ ଧୁଇ କରି ଆନିକରି ରଖିଥିଲି।
ଆଉ ଇଟା ଏବେକା ମୁଇଁ ତାର ଯେନ୍ ଉପର ଟିକେ ଟିକେ ପଟ୍ ଥିଲା କିନି, ଇଟାକେ ମୁଇଁ କାଢ଼ି ଦଉଛେଁ। ଇଟା କିନି ମାଏଟ୍ ଭିତରୁ ବାହାରିଥିଲା ବୋଲେ ତ କନ୍ଦା, ତ ଲାଇଟ୍ କନ୍ଦା ଇଟାକେ କହେସୁଁ ଆମେ, ଲାଇଟ୍ କନ୍ଦା। ବାପା ନିହିଖାଲ କୁଡ଼ୁଥିଲେ ଆରୁ ସେନୁ ବାହାରିଥିଲା, ତ ମୁଇଁ ଗୁଟେ ଆନି ପକେଇଥିଲି ତାକର୍ନୁ, ଯେନ୍ଟାକି ଇଟା ମୁଇଁ ଫାଲ୍ ଫାଲ୍ କରି କରି ସିଝେଇ ଦଉଛେଁ। କାଲିର୍ କିନି ନୁନ୍ ବେଶୀ ଲାଗି ଯାଇଥିଲା, ତ ଖାଇ ନାଇଁ ପାରଲୁ। କଚ୍ ପିତା କଲେ ଖାଇ ପାରବ କେଁ କହ? ହେନ୍ତା ପରେ ଜୀବନରେ କିନି ନୁନ୍ ଆର୍ ଚିନି କିନି ସମାନ ମାତ୍ରାରେ ରଖଲେ ଯାଇକରି ନୁନ୍ ବି ବେଶୀ ବଢ଼ିଯିବା ବେଲେ ପିତା ଲାଗ୍ବା, ଆର୍ ମିଠା ବି ବେଶୀ ବଢ଼ିଯିବା ବେଲେ ଭଲ୍ ନାଇଁ ଲାଗେ। ଡାଇବେଟିସ୍ ହେବା ବୋ, କାଣା ହେବା ବୋଲି ଭାବଲ? ବେଶୀ ହେଲେ କିନି ଦାଁତ ବି କିରା ଖାଏବା। ହେଥିର୍ ଲାଗି କିନି ସବୁ ଜୀବନରେ କିନି ସମାନତା ରଖିଥିବାର୍ କଥା। ତ ଇନ ନୁନ୍ ଅଳ୍ପ ଟିକେ ଆଜି ଦେଇଛେଁ, ଆରୁ ତାପରେ ମୁଇଁ ହେଟାକେ ସିଝେଇ ଦେମି। କୁବି ଭଜା ହେଇ ସାରିଲା ପରେ କିନି ସିଝେଇ ଦେମି। ତ ଅଂଶିକା କିନି ଇନ ଆସିକରି ମତେ ପଇସା ଲାଗି କହୁଛେ। ମାତର୍ କିନି ମତେ ଯେତେ ମସ୍କା ମାରଲେ ହେଲେ ମୁଇଁ ପଇସା ଦେବାର୍ ଲୋକ୍ ବୋଲଛେଁ କେଁ, ମୋର୍ ପକେଟ୍ ଉପରେ ଟଙ୍କାଟେ ନାଇଁ ବାହାରେ। ବିଲକୁଲ୍ ନାଇଁ, ବିଲକୁଲ୍ ନାଇଁ, ବିଲକୁଲ୍ ନାଇଁ, ମର୍ତି ନାଇଁ, ମର୍ତି ନାଇଁ ବୋଲସି। ଆରୁ ତାପରେ ମୁଇଁ କାଣା ଗୋଟେ ଠଟେ ହେଲା ଯେ ଭେଲ୍ କୁକୁର୍ କୁକୁରା କେରେ ବୋଲିକରି ମୁଇଁ କିନି ଡରି ଯାଇଥିଲି ନା। କୁବି ଭଜାଟା ଇନ ରେଡ଼ି ହେଇଗଲା, ଏଇଟାକେ ନେଇକରି ରଖିଦେସି ମୁଇଁ ଘରେ। ତ ଗରମ ମସଲା ଲାଷ୍ଟରେ ଟିକେ ନାଇଁ ଦେଲେ କେନ୍ତା ଭଲ୍ ଲାଗ୍ବା କହ ତ? ଏଇ ଗରମ ମସଲାଟା ମୁଇଁ ଘରେ ହିଁ ବନାସି। ମୁଇଁ କିନି ଜିରା ଧନିଆ ଗୁଣ୍ଡ ହେଲା, ଗରମ ମସଲା ହେଲା, କଲର୍ ମସଲା ହେଲା, ମୁଇଁ କିନି ସବୁ ହିଁ ଘରେ ବନେଇ ପକାସି। ମତେ କିନି ବାହାରର୍ ଜିନିଷ୍ ମାନେ କେନ୍ଥିର୍ ଲାଗି ଯେ ଭଲ୍ ନାଇଁ ଲାଗେ ଯେ ମୁଇଁ ବି ନାଇଁ ଜାନେ, ବାକି ମତେ ଘରେ ବନାଲାଟା ବେଶୀ ଟିକେ ଭଲ୍ ଲାଗ୍ସି। ତ ଇନ ମୁଇଁ ସାଇଡ଼୍ କରି ରଖିଦେଲି, ଆର୍ ଇଟାକେ ମୁଇଁ ସିଝେଇଦେଲି। କନ୍ଦା କିନି ସିଝଲା ପରେ ଏତେ ଟେଷ୍ଟ ଲାଗୁଥିଲା ଯେ କାଣା କହେମି ଆପଣମାନଙ୍କୁ, ମୁଇଁ ବତେଇ ବି ନାଇଁ ପାରଲି, ଜାନିଛ, ପୁରା ହେତ୍କି ଟେଷ୍ଟ ଲାଗୁଥିଲା। କାଁ କରବ, ମୋର୍ ଛୁଆମାନେ ପରେ ମୋବାଇଲ୍ ଧରିକରି ବସି ପଡ଼ସନ୍ ବେଲକେ ମତେ ଆର୍ ଦିଅନ୍ ନାଇଁ ନା। ତ ଇନ କିନି ପହେଲା ଆୟୁ ଅଂଶିକାକେ କାଢ଼ିଦେଲି, ତାପରେ କିନି ଆମର୍ ଯେନ୍ ଟମି ଅଛେ ତାହାକେ ମୁଇଁ ଭାତ୍ ଦୁରା ଦେଇଦେସି। କେତେବେଲୁ ଗଗଉଛି ପୁରା ମା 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 କରି, ଜାନିଛ। ତାହାକେ ମୁଇଁ କିନି ଆଲୁ ଆର୍ କୁବି ଭଜା ଟିକେ ଦେଇ ଦଉଛେଁ, ଭାତ୍ ଦୁରା ଦେଇ ଦଉଛେଁ, ଆୟୁ ଅଂଶିକାକେ ବି ଦେଇ ଦଉଛେଁ। ଇନ ଅଂଶିକା ବି ଭାତ୍ ଖାଇମି ନା ବୋଲିକରି ତଲ୍ ଉପର୍ ହେଇଗଲା ନା। ଯେତେ ଥର ଖାଇସି କିନି ଅଂଶିକା, ମୁଇଁ ହେତ୍କି ଥର ଖାଇତି ବେଲେ କିନି କାଣା କଥା ହେତା ଯେ ମୁଇଁ ବୁଝି ନା ପାରବାର୍। ଲେକିନ୍ ସକାଲୁ କିନି ଆମର୍ ତି ଘାଏ ଚାହା ପିଇସି, ତାର୍ ଆଈ ଘର୍ ତି ଘାଏ ଚାହା ପିଇସି, ମୋର୍ ସଙ୍ଗେ ଘାଏ 9-10 ବଜେ ଚାହା ପିଇସି, ତାପରେ 11 ବଜେ ଭାତ୍ ଖାଏସି, ତାପରେ ତାର୍ ବାପା ସଙ୍ଗେ ଭାତ୍ ଖାଏସି, ମୋର୍ ସଙ୍ଗେ ଭାତ୍ ଖାଏସି। ଫିର୍ ବି ମୋର୍ ଟୁକିଲର୍ କେନ୍ତା କରି ପେଟ୍ ଜିରେଇ ଦଉଛେ ଦେଖ ନୁ, ଆର୍ ଆମର୍ ପେଟ୍ ନାଇଁ ଜିରେଇ ପାରୁଛେ। ତ ମୋର୍ ଲାଗି ବି ଭାତ୍ ଦୁରା ମୁଇଁ କାଢ଼ି ପକେଇଛେଁ। ଆୟୁ ତାର୍ ବଡ଼ମା ଘରନୁ କିନି ଦାଇଲ୍ ଟିକେ ଆନିକରି ସେ ଭାତ୍ ବି ଖାଇ ପକାଲା ନା। ଇଥି ମୁଇଁ ଟମିକେ ଦେଇଦେସି, ତାର୍ପରେ ମୁଇଁ ବି ଖାଇମି। ଆରୁ ସମସ୍ତେ ଖାଇସାରଲା ପରେ ଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ନା, ଦେବ୍ ଆସ୍ଲେ 3:30 ବଜେ ଆସ୍ଲେ ବଜାରୁ। ତାପରେ ଭାତ୍ ଖାଇଲେ, ଖିରିକେ ଏବେ ତକ୍ ବି ସୋର୍ ନାଇଁ କରବାର୍ ତାଲ୍। ଆରୁ ଇନ ସାମାନ ପତର୍ ବାହାର୍ କରୁଛନ୍ ଯିବାର୍ ଲାଗି ସାମାନ ବୁଲେଇ। ଇନ କିନି ଫୁଲକୁବି, ବାଇଗନ୍, ଝନଗା ବରବଟି, ତାପରେ ଇନ ସେମି, ସବୁ ଜିନିଷଟା ଇନ ବାହାର୍ କରି ପକେଇଛନ୍। ସାମାନ ବୁଲେଇ ଯିବେ ଆର୍ ରାଏତ୍ ହେଲେ ଫେର୍ ଆସ୍ବେ ଘରକେ।